ସମ୍ବଲପୁର ବଙ୍ଗାଲିପଡାନେ ଦଶରା ଦିନେ ସିନ୍ଦୁର ଖେଲ୍ ହେଇଛେ। ମାଆକଁର ପାସେ ବଙ୍ଗାଲି ମହିଲାମାନେ ସିନ୍ଦୁର ଖେଲିଛନ। ହଜାର ହଜାର ମହିଳା ଏକାନେ ଠୋଲ ହେଇକରି ସିନ୍ଦୁର ମଖେଇ ନାଚ ଗାନା କରିଥିଲେ। ଇ ବାବଦେ ସେମାନଙ୍କର ସାଙ୍ଗେ ଜହ କଥା ଲାଗିଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ କୁମାର ଜେନା।
ପବିତ୍ର ଦଶହରା ଅବସରରେ ବିଭିନ୍ନ ମଣ୍ଡପରେ ଭିନ୍ନ ଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, କିନ୍ତୁ ଏଠି ଏକ ନିଆରା କାର୍ଯ୍ୟକ୍ରମ ଆପଣଙ୍କୁ ଦେଖାଇବାକୁ ଚାହିଁବି। ହେଉଛି ସମ୍ବଲପୁର ବଙ୍ଗାଳୀପଡ଼ା ପୂଜା ମଣ୍ଡପର ଦୃଶ୍ୟ। ଏଠାରେ ବଙ୍ଗାଳୀମାନେ ଦୀର୍ଘ 5 ଦଶନ୍ଧିରୁ ଅଧିକ ସମୟ ଧରି ଏଠାରେ ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଏକ ନିଆରା ଚିତ୍ର। ଜଣେ ବଙ୍ଗୀୟ ଯୁବତୀ ସେ କିପରି ଯୋଉ ଝୁଣା ଡ୍ୟାନ୍ସ କରିଥିଲେ, ପାଟିରେ ଗୋଟିଏ ଝୁଣା ଦାନିକୁ ରଖିଛନ୍ତି ଏବଂ ଦୁଇ ହାତରେ ଦୁଇଟି ଝୁଣା ଦାନି ରଖି କିପରି ନୃତ୍ୟ କରୁଛନ୍ତି ବାଦ୍ୟର ତାଳେ ତାଳେ, ଆପଣ ଦେଖୁଥିବେ। ଏକ ଭକ୍ତିମୟ ପରିବେଶ, ଏକ ଭାବମୟ ପରିବେଶ ସୃଷ୍ଟି ହେଇଛି ସିନ୍ଦୁର ଖେଳ ଅବସରରେ। କାରଣ ବିଜୟା ଦଶମୀ ଦିନ ବଙ୍ଗାଳୀମାନେ, ଯେଉଁମାନେ ବଙ୍ଗୀୟ ରୀତିନୀତିରେ ପୂଜା ଅର୍ଚ୍ଚନା କରିଥାନ୍ତି, ସେମାନେ ବିଜୟା ଦଶମୀ ଦିନ ବା ଦଶମୀ ଦିନ ମାଙ୍କୁ ବିଦାୟ ଦେବା ବେଳରେ ମାଙ୍କ ପାଖରେ ସିନ୍ଦୁର ଦେଇ, ମାଙ୍କୁ ପାନପତ୍ରରେ ଗାଲ ସେକା କରି ମିଠା ଖୁଆଇ ମାଙ୍କୁ ବିଦାୟ ଦେଇଥାନ୍ତି।
ଆମର ମା ବିଦେଇ ହଉଛନ୍ ତ ଖୁସିରେ ଆମେ ଡାନ୍ସ କରୁଛୁ, ଆଉ ଆସିବାର ବଛର ଫେର ଏତା ଖୁସି ଖୁସିରେ ଡାନ୍ସ ହେବା।
ଆମେ ଆଇଛୁ ମାକୁ ବରଣ କରିବା ପାଇଁ, ସବେ ମଜା ମସ୍ତି।
କିଏ ନାଚ କହୁଛନ୍ତି?
ଆମର ବଙ୍ଗୀୟ ପରିସରରେ ସବେ ନାଚୁଛନ୍ତି, ବଙ୍ଗାଳୀ ମହିଳାମାନେ ସବେ ନାଚୁଛନ୍ତି।
হ্যাঁ, মায়ের বিজয় দেওয়ার সময় মাকে বিজয় দিতে গিয়েও আমরা অনেক কষ্ট পাচ্ছি, আবার আমরা এনজয় করছি। লেকিন মা চলে যাবে যে আমাদের মনে বহুত কষ্ট হচ্ছে। মা আবার আসছে বছর আসবে, লেকিন মায়ের জন্য অনেকদিন আমাদের ইন্তজার করতে লাগবে, এটাই মনে আমাদের বহুত কষ্ট হচ্ছে। নমস্কার।
ବୋଲ ଦୁର୍ଗା ମା କି, ବୋଲ ଦୁର୍ଗା ମା କି।
ବଙ୍ଗୀୟ ମହିଳାମାନେ ମାଙ୍କ ନିକଟରେ ସିନ୍ଦୁର ମାଙ୍କୁ ଅର୍ପଣ କଲା ପରେ, ତାପରେ ପରସ୍ପର ମଧ୍ୟରେ ସିନ୍ଦୁର ବୋଳାବୋଳି ହେଲା ପରେ ସେମାନେ ଏଠାରେ ନୃତ୍ୟ କରୁଛନ୍ତି। କ୍ୟାମେରା ପର୍ସନ ସଞ୍ଜୟ କୁମାର ଜେନା।